ରାଉରକେଲା ବନଖଣ୍ଡରେ ବିଗତ 5 ବର୍ଷରେ ଚାରା ରୋପଣ ଏବଂ ବୃକ୍ଷରୋପଣ ନାଁରେ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଥିବା ନେଇ ଅଭିଯୋଗ ହୋଇଛି। ଘଟଣାର ଭିଜିଲାନ୍ସ ତଦନ୍ତ କରିବା ପାଇଁ କଂଗ୍ରେସ ଦଳ ପକ୍ଷରୁ ଆଜି ଦାବି କରାଯାଇଛି। ରାଉରକେଲା ବନଖଣ୍ଡରେ ଚାରା ଏବଂ ବୃକ୍ଷରୋପଣ ନାଁରେ ଗତ 5 ବର୍ଷରେ 39 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିବା ନେଇ ରେକର୍ଡ ପତ୍ରରେ ଦର୍ଶାଯାଇଥିବା ବେଳେ ଏଥିରେ ମଧ୍ୟ ବ୍ୟାପକ ଦୁର୍ନୀତି ହୋଇଥିବା କଂଗ୍ରେସ ପକ୍ଷରୁ ଭିଜିଲାନ୍ସ ଏସ୍ପିଙ୍କ ନିକଟରେ ଅଭିଯୋଗ କରାଯାଇଛି। ରାଉରକେଲା ଜିଲ୍ଲା କଂଗ୍ରେସ ସଭାପତି ଜର୍ଜ ତିର୍କୀଙ୍କ ନେତୃତ୍ୱରେ କଂଗ୍ରେସର ଏକ ପ୍ରତିନିଧି ଦଳ ରାଉରକେଲା ଭିଜିଲାନ୍ସ ଏସ୍ପିଙ୍କୁ ଦୁର୍ନୀତିର ତଦନ୍ତ ଆରମ୍ଭ କରିବା ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି। ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଥିବା ଅତିରିକ୍ତ ପିସିସିଏଫ୍ ଅଭୟକାନ୍ତ ପାଠକ ରାଜ୍ୟରେ ବନୀକରଣ ଦାୟିତ୍ୱରେ ଥିବାରୁ ରାଉରକେଲା ବନଖଣ୍ଡରେ ହୋଇଥିବା ଦୁର୍ନୀତିର କିଛି ଅଂଶ ତାଙ୍କ ପକେଟକୁ ମଧ୍ୟ ଯାଇଥିବା କଂଗ୍ରେସ ଦଳ ପକ୍ଷରୁ ଅଭିଯୋଗ କରାଯାଇଛି।
ଏଇ ଜାଗାରେ 15-16 ନେଇକି 19-20 ତକ 39 କୋଟି 79 ଲାକ୍ସ ମାନେ ଖର୍ଚ୍ଚ କରିଛନ୍ତି ବନୀକରଣ ପାଇଁ, ଯେଉଁଟାକି ସମ୍ପୂର୍ଣ୍ଣ ଭୁଲ। କେଉଁ ଜାଗାରେ ବୃକ୍ଷରୋପଣ ହେଇନି, ତାଙ୍କର ସବୁ ଫଲ୍ସ ବିଲ୍ କରି ତାଙ୍କର କରିଛନ୍ତି। ଆଜିକା ଦିନରେ ଯେହେତୁ ପାଠକ ବର୍ତ୍ତମାନ ଆରେଷ୍ଟ ହେଲା, ଆଡ଼ିସନାଲ୍ SCF PCCF, ତାପରେ ଯେଉଁ ଭଳିଆ ଭାବରେ ତାଙ୍କ ଟଙ୍କାଟା ବର୍ତ୍ତମାନ ଗଣି ପାରୁନାହାନ୍ତି। ଏଇ ଜାଗାରେ ଗୋଟେ ଛୋଟ ପାଠକ ଅଛି, ସାନ ପାଠକ ଏଇ ଜାଗାରେ ରାଉରକେଲା ଅଛି, ଯିଏକି ଆମର ବନଖଣ୍ଡ ଅଧିକାରୀ ଯିଏ ଅଛନ୍ତି। ଏଟା ଆଉ ତଦନ୍ତ ଏକଦମ ପୁରା ନିହାତି ଦରକାର। ତାହେଲେ ଆଜି ଭିଜିଲାନ୍ସ ଆମେ ଏତଲା ଦେଲୁ, ଆମେ ତାଙ୍କୁ ଆଶା କରୁଛୁ ଇମିଡ଼ିଏଟଲି ତଦନ୍ତ ଆରମ୍ଭ କରିବେ।
ଆଜି ବନୀକରଣ କାର୍ଯ୍ୟକ୍ରମରେ ଦାୟିତ୍ୱରେ ଥିବା ଯେଉଁ ଅଭୟକାନ୍ତ ପାଠକ, ଯିଏକି ସାରା ରାଜ୍ୟର ଦାୟିତ୍ୱରେ ଥିଲେ, ବୃକ୍ଷରୋପଣ କାର୍ଯ୍ୟକ୍ରମ ଦାୟିତ୍ୱରେ, ଆଜି ତାଙ୍କ ପାଖରୁ କୋଟି କୋଟି ଟଙ୍କା ବାହାରିଲା ପରେ ଏ ସନ୍ଦେହ ଦୃଢ଼ୀଭୂତ ହେବାରେ ଲାଗିଛି। ତେଣୁ ବର୍ତ୍ତମାନ ଖାଲି ଅଭୟକାନ୍ତ ପାଠକର କଥା ନୁହେଁ, ଏବେ ପ୍ରତ୍ୟେକ ଡିଭିଜନରେ ମଧ୍ୟ ଭିଜିଲାନ୍ସ ତଦନ୍ତର ଆବଶ୍ୟକତା ରହିଛି। ରାଉରକେଲା ବନଖଣ୍ଡ ଏକଦମ ଦୁର୍ନୀତିରେ ବୁଡ଼ିକି ରହିଛି। ଏମାନେ ହରିଲୁଟ୍ କରିଛନ୍ତି ଚାରାରୋପଣ ନାଁରେ। ତେଣୁ ତୁରନ୍ତ ଏ ବନଖଣ୍ଡ ବାବଦରେ ଆମୂଳଚୂଳ ତଦନ୍ତ ହେବା ଦରକାର।